ମୋତେ ଡାକନ୍ତି ବୁଲେଟ୍ ବୋଲି। ତ ଗଞ୍ଜି ପଛରେ ଲେଖା ହେଇଥାଏ ଜର୍ସିର ନାଁ 1 2 3 4 ଏମିତି ଲେଖା ହେଇଥାଏ, କିନ୍ତୁ ମୋର ପଛରେ ଲେଖା ଥାଏ ବୁଲେଟ୍, କାରଣ ମୁଁ ବଲ୍ ଧରିଲେ ଦିଏନି କାହାକୁ। ତେଣୁ ସେଇ ବୁଲେଟ୍ ନାଁରୁ ଏବେ ବର୍ତ୍ତମାନ ଜୁନିୟର ନଟିଆ ହିସାବରେ ପରିଚିତ।
କେବେ ଲୋକ କନଫ୍ୟୁଜ ହେଇନାହାନ୍ତି ଯେ ନଟିଆର ଭଏସ ଆଉ ଜଣେ ଦଉଛନ୍ତି, କିନ୍ତୁ ଆପଣ ଅବିକଳ ତାଙ୍କ ଭଳି ହିଁ ଭଏସ?
ନାଇଁ, ଆକ୍ଚୁଆଲି ମୋତେ ସେମାନେ ଭାବନ୍ତି ମୁଁ ବୋଲି, ମାନେ ଅରିଜିନାଲ ନଟିଆ। ଆରେ ହେଇ, ତୋର ସତରେ କଥାବାର୍ତ୍ତା ଠିକ୍ ନାହିଁ ଆଉ ମୋତେ କହିଲୁ ଆସିବୁ ବୋଲି, ଏବେ କ'ଣ ଆସିଲୁନି? ଯା, ମୁଁ ତୋ ସାଥିରେ କଥା ହେବିନି, ମୁଁ ରାଗିଛି ହେଲା। ତ ଗାଣ୍ଡୁ କହୁଛି, ଆରେ ଲତାଲେ, ତ ଏମିତି ଦୋତାଲେ ହବ ଗିଲେ ଲତା, ତୁ ମୋ ଥାଙ୍ଗଲା ଥତୁଲୁ ଗିଲେ ଯେବେ କହିଲା ସାଙ୍ଗ ନା ଶତ୍ରୁ, ମୂର୍ଖ କୋଉଠିକାର। ए अंजलि, तू मेरे को भूल के चला जाएगा तो मैं दुनिया छोड़ के चला जाऊंगा। ए समझा रे राजू उसको। ए अंजलि। ଆରେ ରେ ମାଳ, ତମେ କୁଆଡ଼େ ଗଲ? ଏପର୍ଯ୍ୟନ୍ତ କ'ଣ ଆସିଲନି? ଖାଲି ତ କନ କନ ଆଉ।
ତ ଯେତେବେଳେ ଆମେ ମୋବାଇଲରେ ଦେଖନ୍ତି ଆଉ ଛୁଆମାନେ ଖାସ କରି ଯେତେବେଳେ ଦେଖନ୍ତି ନଟିଆର କୌଣସି ଭିଡ଼ିଓ, ସେତେବେଳେ ଭାବନ୍ତି ଯେ ଅନ୍ୟମାନେ ଭାବନ୍ତି ଯେ ଏର ଭଏସ୍ କିଏ ଦେଉଥିବ, କିନ୍ତୁ ନଟିଆ ଭାଇ ତ ଆମର ବହୁତ ଫେମସ୍ ଆଜିକାଲି ଯେ ଭଏସ୍ ଦେବା ହିସାବରେ ଆଉ ଡବିଂ ଆର୍ଟିଷ୍ଟ ହିସାବରେ। କିନ୍ତୁ ଆପଣ ଯଦି ଦେଖିବା ପାରୁଥିବେ, ମୋ ପାଖରେ ଆଜି ଜଣେ ଦ୍ୱିତୀୟ ନଟିଆ ମଧ୍ୟ ଅଛନ୍ତି, ଯିଏକି ନଟିଆଙ୍କର ଖୁବ୍ ସେଇ ଭଳିଆ ହିଁ ଭଏସ୍ ଦେଇପାରୁଛନ୍ତି। ମୋ ପାଖରେ ଅଛନ୍ତି ବାବୁଲାଲ ପାତ୍ର ସାର୍। ତାଙ୍କ ସହିତ କଥା ହେବା ଯେ ନଟିଆକୁ ସେ ଏତେ କାହିଁକି ଗୁରୁତ୍ୱ ଦେଉଛନ୍ତି, ଯୋଉଠି ଛୁଆମାନେ ଦେଖନ୍ତି ତାଙ୍କ ଭିଡ଼ିଓ, ସିଏ ସେଇଠି ଭଏସଟାକୁ କୋଉଠି ଦବା ଶିଖିଲେ। ସାର୍, ଓଡ଼ିଶା ଭାସ୍କର।
ନମସ୍କାର। ଭଏସ୍ ଆକ୍ଚୁଆଲି ମୁଁ ତ ଏମିତି କୋରୋନା ଟାଇମ୍ରୁ ନଟିଆ ସିରିଏଲ୍ ଦେଖିଲା ପରେ ମନକୁ ଗୋଟେ ଆସିଲା ନାଇଁ ଲୋକଙ୍କୁ ହସେଇବି। ତାପରେ ଆଗରୁ ବି ଏମିତି ମୁଁ ସିଙ୍ଗିଂ କରେ, ତ ମନକୁ ଆସିଲା। ତାପରେ ଆସିଲା ପରେ ତାକୁ ଡବିଂ କଲି। ଡବିଂ କଲା ଭିତରେ ତ ହେଇଗଲା ନଟିଆ, ଗାଣ୍ଡୁ, ତା ଜେଜେବାପା, ବାପା, ଏମିତି ସମସ୍ତଙ୍କର।
ନଟିଆଙ୍କର ପୁରା ଫ୍ୟାମିଲିର ଭଏସ୍ ଆପଣ ଦେଇପାରିବେ?
ଆଜ୍ଞା, ଠିକ୍ ଅଛି। ତ ନଟିଆଙ୍କ ତ ଡାଇଲଗ୍ ଆପଣମାନେ ଜାଣିଥିବେ। ଆରେ ହେଇ, ତୋର ସତରେ କଥାବାର୍ତ୍ତା ଠିକ୍ ନାହିଁ ଆଉ ମୋତେ କହିଲୁ ଆସିବୁ ବୋଲି, ଏବେ କ'ଣ ଆସିଲୁନି? ଯା, ମୁଁ ତୋ ସାଥିରେ କଥା ହେବିନି, ମୁଁ ରାଗିଛି ହେଲା। ତ ଗାଣ୍ଡୁ କହୁଛି, ଆରେ ଲତାଲେ, ତ ଏମିତି ଦୋତାଲେ ହବ ଗିଲେ ଲତା, ତୁ ମୋ ଥାଙ୍ଗଲା ଥତୁଲୁ ଗିଲେ ଯେବେ କହିଲା ସାଙ୍ଗ ନା ଶତ୍ରୁ, ମୂର୍ଖ କୋଉଠିକାର। ତ ଏମିତି ଆଉ। ତ ତା ବାପାଙ୍କର ତ ନଟିଆ ଥରେ ପ୍ରିପେୟାର ହେଉଛି, ଟ୍ୟୁସନରେ ବସିଛି ଘରେ। ତ ତା ବାପା ଆସିଲେ। ବାପା ଆସିଲେ, ପଚାରିଲେ, ଆରେ ହେ ମୂର୍ଖ, ଯେତେ ବୁଝେଇଲେ ଜଣ ଟୋକଟା ଜମା ଶୁଣିଲାନି ଆଉ, ହଁ ପାଠଶାଠ ଜମା ପଢ଼ିଲାନି ଆଉ। ବାପା, ତମେ ପୁରା କହିଲ ଆଜି ସଣ୍ଡେ ଅଛି, ଆଜି ଛୁଟି ବୋଲି, ତମର ସତରେ କଥାବାର୍ତ୍ତା ଠିକ୍ ନାହିଁ ଆଉ। ଯାବେ କହିଲା ସତରେ କଥାବାର୍ତ୍ତା ଠିକ୍ ନାହିଁ, ହଁ ପାଠ ସାଠ କିଛି ନାହିଁ, ମୂର୍ଖ କୋଉଠିକାର। ହଉ କହିଲୁ, କାଲି ସ୍କୁଲ ଯାଇଥିଲୁ, କ'ଣ ପଢ଼େଇଲେ? ବାପା, ସେ ସାର୍ଙ୍କୁ କିଛି ଜଣା ନାହିଁ। କାଲି କହିଲେ 5ରେ 5 ମିଶିଲେ 10, ଆଜି କହୁଛନ୍ତି 7ରେ 3 ମିଶିଲେ 10, ମୁଁ ଆଉ ସେ ସ୍କୁଲ ଯିବିନି, ଯା। ଏଇ ଟାଇପ୍ର।
ଏମିତି କେବେ ହେଇଛି ଯେ ମାନେ ବିନା ୟୁଟ୍ୟୁବ କିମ୍ବା ବିନା ତାଙ୍କ ନଟିଆର କୌଣସି ବି ସିରିଜ୍ ନ ଦେଖିକି ବି ଆପଣ ଭଏସ୍ ଦେଇଛନ୍ତି ଆଉ ଆପଣଙ୍କ ଛୁଆ ଏଣ୍ଟରଟେନ୍ ହେଇଛନ୍ତି?
ନା, ଏମିତି ତ ଆକ୍ଚୁଆଲି କୋରୋନା ଟାଇମ୍ରେ ଯେତେବେଳେ ହେଇଥିଲା, ସେତେବେଳେ ଟାଇମ୍ରେ ମୁଁ ଗୋଟେ ଆପ୍ ୟୁଜ୍ କରୁଥିଲି, ଗୀତ ଗାଉଥିଲି, ଷ୍ଟାର୍ ମେକର୍। ସେଇ ଟାଇମ୍ରେ ଷ୍ଟାର୍ ମେକର୍ ବସିକି ସମସ୍ତେ ମିଟିଂ କରି କଥାବାର୍ତ୍ତା ହଉ। କଥାବାର୍ତ୍ତା ହେଲା ସେଇଠୁ ସେ ନମ୍ବର ନେଇକି ମୋତେ ଫୋନ୍ କରନ୍ତି ରାତିରେ, ମାନେ ଆମ ଷ୍ଟାଫ୍ ମାନେ, କି ନଟିଆ ଭାଇ, ମୋ ପୁଅ ଖାଉନି, କି ଆଜି ପୁଅ ଦୁଷ୍ଟ ହେଉଛି, ଟିକେ ନଟିଆ ଭାଷାରେ କହିଦେବେ। ତ ଏମିତି ବି ରାତିରେ ବି ଘରେ ବି ମିସେସ୍ ପାଟି କରନ୍ତି କି ରାତି ଅଧରେ କ'ଣ ରାତି 2ଟା ନାହିଁ 3ଟା ନାହିଁ ସବୁବେଳେ ଫୋନ୍ ଆସୁଛି। ମୁଁ କ'ଣ କରିବା, ଛୁଆ ତ ଦୁଷ୍ଟ ହେଉଛନ୍ତି, ହସାଇବା ପାଇଁ ଟିକେ ପ୍ରୟାସ କରେ।
ଲୋକ ମୋବାଇଲରେ ନ ଦେଖିକି ଆପଣଙ୍କୁ ଫୋନ?
ଆଜ୍ଞା, ସିଓର।
କେବେ ଲୋକ କନଫ୍ୟୁଜ ହେଇନାହାନ୍ତି ଯେ ନଟିଆର ଭଏସ୍ ଆଉ ଜଣେ ଦଉଛନ୍ତି, କିନ୍ତୁ ଆପଣ ଅବିକଳ ତାଙ୍କ ଭଳି ହିଁ ଭଏସ୍?
ନାଇଁ, ଆକ୍ଚୁଆଲି ମୋତେ ସେମାନେ ଭାବନ୍ତି ମୁଁ ବୋଲି, ମାନେ ଅରିଜିନାଲ ନଟିଆ ଯେ ସ୍ମୃତି ଭାଇ। ଭାଇ ନମସ୍କାର, କିଛି ଖରାପ ବୁଝିବେନି ସ୍ମୃତି ଭାଇ। ଆଉ ତେଣୁ ସିଏ ଭାବନ୍ତି ଯେ ଇଏ ବୋଧେ ସ୍ମୃତି ଭାଇ ବୋଲି, କିନ୍ତୁ ଦେଖିଲା ପରେ ମୁଁ ନିଜେ ପରିଚୟ ଦିଏ, ନା ନା, ମୁଁ ଏଡ଼େ ବଡ଼ କଳାକାର ମୁଁ ହେଇପାରିବିନି। ତ ଟ୍ରାଏ କରୁଛି ତାଙ୍କର ଭଳିଆ ହେବାକୁ ଏମିତି।
ଲୋକ ଆପଣଙ୍କୁ ସତରେ ନଟିଆ ବୋଲି ଭାବନ୍ତି?
ଆଜ୍ଞା, ସିଏ କହନ୍ତି ଆଉ କ'ଣ ନଟିଆ ଭାଇ ଆସ, ସେଲ୍ଫି ନେବା, ଇଏ ନେବା, ସେ ନେବା। ମୁଁ କହିଲି, ନାଇଁ ନାଇଁ, ମୁଁ ନଟିଆ ନୁହଁ, କିନ୍ତୁ ଆକ୍ଚୁଆଲି ଡୁପ୍ଲିକେଟ୍ ନଟିଆ ବୋଲି ଲୋକଙ୍କୁ କୁହେ।
ତାହେଲେ ଆପଣଙ୍କୁ ଡୁପ୍ଲିକେଟ୍ ନଟିଆ ବୋଲି ସମସ୍ତେ ଜାଣିଛନ୍ତି?
ଆଜ୍ଞା, ଜୁନିୟର ନଟିଆ ହିସାବରେ, ଜୁନିୟର ନଟିଆ ହିସାବରେ ଜାଣିଛନ୍ତି ସମସ୍ତେ।
ଆପଣଙ୍କ ଲୋକାଲିଟିରେ ଆପଣ ଜୁନିୟର ନଟିଆ ହିସାବରେ ମାନେ ପରିଚିତ?
ନାଇଁ, ଆକ୍ଚୁଆଲି ଆମ ଏରିଆରେ ସେଇଟା ମୋର ଅଲଗା ନାଁ ଗୋଟେ ଅଛି। ଯେହେତୁ ମୁଁ ଫୁଟବଲ୍ ପ୍ଲେୟାର, ଫୁଟବଲ୍ ଖେଳେ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ତ ମୋତେ ଡାକନ୍ତି ବୁଲେଟ୍ ବୋଲି। ତ ଗଞ୍ଜି ପଛରେ ଲେଖା ହେଇଥାଏ ଜର୍ସିର ନାଁ 1 2 3 4 ଏମିତି ଲେଖା ହେଇଥାଏ, କିନ୍ତୁ ମୋର ପଛରେ ଲେଖା ଥାଏ ବୁଲେଟ୍, କାରଣ ମୁଁ ବଲ୍ ଧରିଲେ ଦିଏନି କାହାକୁ।
ତେଣୁ ସେଇ ବୁଲେଟ୍ ନାଁରୁ ଏବେ ବର୍ତ୍ତମାନ ଜୁନିୟର ନଟିଆ ହିସାବରେ ପରିଚିତ।
ଜୁନିୟର ନଟିଆ ହିସାବରେ ପରିଚିତ। ଆପଣ ସିନିୟର ନଟିଆ ଦେଖିକି ଭାବୁଥିବେ ଯେ ଜୁନିୟର ନଟିଆ କିଏ। ଇଏ ହେଉଛନ୍ତି ସ୍ମୃତି ଭାଇ, ଇଏ ହେଉଛନ୍ତି ଜୁନିୟର ନଟିଆ। ଆପଣ କେବେ ଭେଟିଛନ୍ତି ସ୍ମୃତି ଭାଇ?
ନା, କେବେ ଦେଖା ହେଇନି, ଆଉ ଦେଖା ହେଇନି କେବେ।
ଆଚ୍ଛା, ଯଦି କେବେ ତାଙ୍କ ଜାଗାରେ ଆପଣଙ୍କୁ ଭଏସ୍ ଦେବା ପାଇଁ ସୁଯୋଗ ମିଳିଲା, ଆପଣ କ'ଣ କହିବେ?
ସେଟା ତ ଲୋକଙ୍କର ଆଶୀର୍ବାଦ, ଭଗବାନଙ୍କର ଇଚ୍ଛା। ଆଉ ନା, ମୁଁ ତ ଯିବି ନିହାତି, କାହିଁକିନା ଯେହେତୁ କହିଲା ପରେ ଜଣେ ଯଦି କହିବେ କି ନାଇଁ ହଁ ଅପରଚ୍ୟୁନିଟି ମିଳିବ, ନିହାତି ଯିବି।
ଆଚ୍ଛା, ଆଉ କିଛି ନଟିଆ ଭଏସ୍ରେ କିଛି ବି କହିପାରିବେ ଯୋଉଟା ଲୋକଙ୍କୁ ଜଣାପଡ଼ିବ କି ଆପଣ ହେଉଛନ୍ତି ଜୁନିୟର ନଟିଆ?
ଠିକ୍ ଅଛି। ତ ଏମିତି ଯେମିତି ଗୋଟେ ଥିଲା ବିପରୀତ ଶବ୍ଦ, ତ ନଟିଆ ସ୍କୁଲକୁ ଯାଇଛି, ସ୍କୁଲକୁ ଯିବା ଭିତରେ ତା ସହିତ ଗାଣ୍ଡୁ ବି ଯାଇଛି, ତ ମୁଁ ତାକୁ ଗାଣ୍ଡୁ ଆଡ଼୍ କରିଛି। ତ ସାର୍ ପଚାରୁଛନ୍ତି, ଆରେ ନଟିଆ, କାଲି ଯେଉଁ ପାଠ ଦେଇଥିଲି ତାକୁ କରିଦେଇଛୁ? ସାର୍ ପଚାରନ୍ତୁ, ମୁଁ କହିଦେବି। ଆଉ ହଉ ହେଲା, କହିଲୁ, ଆଗ ତୋ ଠାରୁ ଆରମ୍ଭ ହେବ ହେଲା। ସାର୍ ପଚାରନ୍ତୁ। ତ କହିଲୁ, ଦିନ ରାତି, ଭଲ ମନ୍ଦ, ଭିତରକୁ ଆ, ବାହାରକୁ ଯା। ଆରେ ମୋ ବାପା ସେତିକି ଥାଉ। ଆରେ ମୋ ପୁଅ ଆହୁରି ହଉ। ଦେଖିବୁ ନା ଗଲେ ଟେକି କଚାଡ଼ି ଦେବି, ତ ମୂର୍ଖ ଭଳିଆ ଛଡ଼େଇଦେବି। ଦେଖିବୁ ନା ଗଲେ ପକେଇକି ଉଠେଇଦେବି, ତ ଶିକ୍ଷିତ ଭଳିଆ ଛଡ଼େଇଦେବି। ଆଉ ତ ସାର୍ ତାକୁ ବାଡ଼େଇଛନ୍ତି, ଭୁଲ ଭୁଲ କି ମାଡ଼, ସତ କହିଲେ ମାଡ଼ ଖାଇଲି, ମିଛ କହିଲେ ମାଡ଼ ଖାଇଲି, ଯା ମୁଁ କାଲିଠୁ ସ୍କୁଲ ଆସିବିନି। ଏଇ ଟାଇପ୍ର।
ନଟିଆ ଛଡ଼ା ଆଉ କ'ଣ ଭଏସ୍ ଆପଣ ପ୍ରାକ୍ଟିସ୍ କରୁଛନ୍ତି କେବେ?
ପ୍ରାକ୍ଟିସ୍ ତ ବହୁତ ଆଗରୁ ଏମିତି ମୁଁ ବି ଆଙ୍କରିଂ କରେ ଷ୍ଟେଜ୍ ମାନଙ୍କରେ। ଟିକେ ଏବେ ଦେହ ଖରାପ ଅଛି ତଣ୍ଟି, ତ ଜୟରାମ ସାମଲ ବି କରିପାରେ। ଆରେ ରେ ମାଳ, ତମେ କୁଆଡ଼େ ଗଲ, ଏପର୍ଯ୍ୟନ୍ତ କ'ଣ ଆସିଲନି? ଖାଲି ତ କନ କନ ଆଉ ଏଇଭଳିଆ ଟାଇପ୍ର।
ଆଚ୍ଛା, ଅନେକ ଏମିତି ଆମେ ଭଏସ୍ ଓଭର ଶୁଣିବାକୁ ମିଳେ, ଭଏସ୍ ଡବିଂ ଆର୍ଟିଷ୍ଟ ମାନଙ୍କର ଶୁଣିବାକୁ ମିଳେ। ଆପଣ କୋଉଠି ଟ୍ରାଏ କରୁନାହାନ୍ତି ଏଇଥିରେ କ୍ୟାରିୟର ବନେଇବା ପାଇଁ?
ଟ୍ରାଏ କରିନି, କିନ୍ତୁ ଏଇଟା ଆକ୍ଚୁଆଲି ଲୋକ ଯେଉଁଠି ଡାକିଲେ ବି ମୁଁ ଯାଏ। ସେମିତି କିଛି ଡିମାଣ୍ଡ ନାହିଁ କି ମୋତେ ଏଇଆ ଦେବ ସେଇଆ ଦେବ, କିନ୍ତୁ ମୁଁ କାହାକୁ କେବେ ଡିମାଣ୍ଡ କରିନି। ଖାଲି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ସବୁ ଜାଗା ଯାଏ।
ଲୋକଙ୍କର ଅଧିକ ଡିମାଣ୍ଡ କୋଉ ଭଏସ୍ ପାଇଁ ଥାଏ?
ଏଇ ନଟିଆ ଭଏସ୍ ପାଇଁ ଏବେ ବର୍ତ୍ତମାନ ଡିମାଣ୍ଡ।
ଆଚ୍ଛା, ଆପଣଙ୍କୁ ତାହେଲେ ଏମିତି ଗୋଟେ ଜାଗା ଆପଣ ନେଇଗଲେଣି ଯେ ଲୋକ ସ୍ମୃତି ଭାଇଙ୍କୁ ନ ଡାକି ଆପଣଙ୍କୁ ହିଁ ଡାକିଦେବେ।
Sure sure sure.
ଆଚ୍ଛା, କେବେ ଏମିତି ହେଇଛି ଯେ ଲୋକ ସତରେ ଭାବିଛନ୍ତି କି ଗହଳି ଭିତରେ ଆପଣଙ୍କୁ ଭାବିଛନ୍ତି ଆପଣ ହିଁ ସତରେ ନଟିଆର ଭଏସ୍ ଦଉଛନ୍ତି, ଆପଣଙ୍କୁ କହିଛନ୍ତି ଯେ ଆପଣ ହିଁ ସେ ଯିଏ ସିରିଏଲରେ ଭଏସ୍ ଦଉଛନ୍ତି?
ନା, କହିଛନ୍ତି ଏମିତି। ଏଇ ମଝିରେ ଯାଇଥିଲି ସମ୍ବଲପୁର, ତ ସେଠି ଆକ୍ଚୁଆଲି ମୋତେ ସିଙ୍ଗିଂ ପାଇଁ ଡାକିଥିଲେ, କିନ୍ତୁ ସିଙ୍ଗିଂ କଲା ପରେ ଜଷ୍ଟ ଖାଲି ଡାଇଲଗ୍ ଗୋଟେ ମାରିଥିଲି, ଆରେ ହେ ତୋର ସତରେ କଥାବାର୍ତ୍ତା ଠିକ୍ ନାହିଁ। ତ ଲୋକ ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଲେ, ଆରେ କ'ଣ ମାନେ ନଟିଆ ବାହାରିଲାଣି। କାରଣ ମୁଁ ବାହାରିଲି, ଲୋକ ତ ଅଧିକାଂଶ ବି ସ୍ମୃତି ଭାଇ ଦେଖିନାହାନ୍ତି, ଯିଏ ବି ଦେଖିଛନ୍ତି ସେ ସତରେ ହିଁ ଭାବିଲେ ମୋତେ ଇଏ ହିଁ ନଟିଆ। ତ ମୁଁ ତାଙ୍କୁ ମନା କଲି, ମୁଁ ନା ନା ମୁଁ ନଟିଆ ନା, ମୁଁ ଜୁନିୟର। ନା ଭାଇ, ତମେ ନଟିଆ ଭଏସ୍ ଦେଉଛ ମାନେ ତମେ ହିଁ ନଟିଆ, ତମେ ଭଏସ୍ ଦେଉଥିବ। ଏଇ ଟାଇପ୍ର ହେଇଛି। ଆଉ
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଆଉ ଏଇ ଯୋଉ କ୍ୟାରିୟର ଗଢ଼ିବା ପାଇଁ ଆପଣ ଯଦି କେବେ ଟ୍ରାଏ କରିବେ ୟା ନଟିଆ ଜାଗାରେ ଆଉ କୋଉ କ୍ୟାରେକ୍ଟର ଯଦି ଆପଣଙ୍କୁ ମିଳିଲା, ଆପଣ କ'ଣ ପାଇଁ ଟ୍ରାଏ କରିବେ ସେଥିରେ?
ନିହାତି ସିଓର।
ଆପଣଙ୍କୁ କାହାର ଭଏସ୍ ଡବିଂ କରିବା ପାଇଁ ଆପଣଙ୍କୁ ବହୁତ ଇଚ୍ଛା?
ଡବିଂ ଆକ୍ଚୁଆଲି ତ ମୁଁ ମଝିରେ ସମସ୍ତଙ୍କର କରୁଥିଲି। ଆମର ଯେମିତି ସୁନୀଲ ସେଠୀ, ତାର ଟିକେ ଡାଇଲଗ୍ ଗୋଟେ, ए अंजलि, तू मेरे को भूल के चला जाएगा तो मैं दुनिया छोड़ के चला जाऊंगा। ए समझा रे राजू उसको, ए अंजलि, ଏଇଭଳିଆ ଟାଇପ୍ର।
ଆଉ ଓଡ଼ିଆ ହିରୋ ମାନଙ୍କର କିଛି ହେଇପାରିବ, ସିଦ୍ଧାନ୍ତ ମହାପାତ୍ର ହଉ କିମ୍ବା ଆଉ କାହାର ବି ଭଏସ୍?
ଓଡ଼ିଆ ମୁଁ ତ କେବେ ଟ୍ରାଏ କରିନି, ଫିର୍ ବି ସିଦ୍ଧାନ୍ତ ମହାପାତ୍ରଙ୍କର ଟିକେ ଯେତେବେଳେ ରାଗି ଯାଇଥାନ୍ତି ସେଇ ଟାଇପ୍ର ଭଏସ୍ ଟିକେ ହୁଏ। ଏ ଶକ୍ତି କହୁଛି ଚୁପ୍ ମାନେ ଚୁପ୍, ନହେଲେ ଆଙ୍ଗୁଠି ଫୁଟାଇ ଘଣ୍ଟିକାଟାକୁ ବାହାରକୁ ଭିଡ଼ି ଆଣିବି, ଏଇଭଳିଆ ଟାଇପ୍ର।
କିନ୍ତୁ ନଟିଆଟା ପରଫେକ୍ଟ ହଉଛି ନାଇଁ?
ସିଓର।
ଆଚ୍ଛା, ଦର୍ଶକମାନଙ୍କୁ କିଛି କହିବା ପାଇଁ ଚାହିଁବେ ଯେ ଭଏସ୍ ଉପରେ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ କିଛି କହିବା?
ତ ପ୍ରଥମେ ତ ମୁଁ ଆଗ ନମସ୍କାର କରିବି ଭାସ୍କର ଟିଭି, ଆଉ ଦର୍ଶକମାନଙ୍କୁ ବି ମୋର ନମସ୍କାର। ଯେଉଁମାନେ କାମ କରୁଛନ୍ତି କିମ୍ବା କାମ କରିବାକୁ ଚାହୁଁଛନ୍ତି, ତ ଆପଣମାନେ କଳାକୁ ଲୁଚେଇକି ରଖନ୍ତୁନି, ଆଗକୁ ଆସନ୍ତୁ। ତ ଆପଣଙ୍କର ପ୍ରତିଭା ଅଛି ଆପଣଙ୍କ ଭିତରେ, ବାହାର ଦର୍ଶକଙ୍କୁ ଦେଖାନ୍ତୁ, ଲୋକଙ୍କୁ ହସାନ୍ତୁ, ଆଉ ଲୋକ ବି ଉପଭୋଗ କରିବେ। ଏତିକି ହେଉଛି।
ଆପଣ କେବେ ଚାହିଁନାହାନ୍ତି ସ୍ମୃତି ଭାଇଙ୍କ ଜାଗାଟା ନେବା ପାଇଁ?
ନାଇଁ, ସେ ତ ଏତେ ବଡ଼ କଳାକାର, ଆଉ ତାଙ୍କ ଜାଗା ଆଉ ନେଇ ହେବ କି? କିନ୍ତୁ ମାନେ ଫିର୍ ବି ଟ୍ରାଏ କରୁଛି କି ତାଙ୍କ ପଛରେ ରହିବାକୁ।
ତ ଲାଷ୍ଟ କିଛି ନଟିଆ ଭଏସରେ ଟିକେ ପ୍ଲିଜ୍ କୁହନ୍ତୁ ଯେ ମୁଁ ରହୁଛି, ଆପଣ ଦେଖନ୍ତୁ କ'ଣ।
ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ନଟିଆ କମେଡ଼ି ଦେଖୁଥିଲେ ଦେଖିବେ ଆଉ ଦେଖୁଥାନ୍ତୁ ସବୁଦିନ, ଏମିତି ମୋ ସାଥିରେ ଥାଆନ୍ତୁ, ଗାଣ୍ଡୁ ସାଥିରେ ବି ଥାଆନ୍ତୁ। ଗୋଟେ କଥା କହିବି, ଆରେ ହେ, ତୋର ସତରେ କଥାବାର୍ତ୍ତା ଠିକ୍ ନାହିଁ ଆଉ। Thank you.
ତ ଆପଣ ଦେଖିଥିବେ ଯେ ସ୍ମୃତି ଭାଇଙ୍କୁ ଯିଏକି ନଟିଆର ଭଏସ୍ ଦିଅନ୍ତି, ସେ ବୋଧେ ଆଜି ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ମୋରି ଅବିକଳ ଭଏସ୍ରେ ଆଉ ଜଣେ ବି କିଏ ଭଏସ୍ ଦେଉଛନ୍ତି। ଆଶା କରୁଛି ଆପଣମାନେ ବି ଯଦି ଭଏସ୍ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି ୟା ଭଏସ୍ରେ କିଛି କାମ କରିବା ପାଇଁ ଚାହୁଁଛନ୍ତି, ଏ କ୍ୟାରିୟରକୁ ନିହାତି ଭାବରେ ଆପଣାନ୍ତୁ। ଆଉ ନଟିଆକୁ ଖୁବ୍ ସାରା ଭଲ ପାଇବା ଦେବା ସମୟରେ ଭାଇଙ୍କର ଯେଉଁ ଲୋକାଲିଟି ଅଛି, ସେଥିରେ ବି ଅନେକ ଲୋକ ଭାବୁଥିବେ ଯେ ଇଏ ହେଉଛନ୍ତି ନଟିଆ, ବଟ୍ ସତଟା କ'ଣ ଅନ୍ୟ ଲୋକମାନେ ବି ଜାଣିଥିବେ। ଆଶା କରୁଛି ଆପଣ ଜୁନିୟର ନଟିଆଙ୍କୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।